ଚାଲନ୍ତୁ ଏବେ ଆମେ ଦେଖିବା ଆମର ଗାଁର ତୋଟା ଦେଖିବା, ଆମର ନଈ ଦେଖିବା। ଏବେ ତୋଟାକୁ ଯିବା, ନଈକି ଯିବା। ଏବେ ସକାଳ 7ଟା ହେଇଛି, ଆମେ ଉଠିକିନା ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛୁ। ଦେଖନ୍ତୁ, ଏଇଟା ହେଉଛି ଆମର କଦଳୀ ଗଛ, ଦାଦା ଲଗେଇଛନ୍ତି। ଏପଟେ ହେଉଛି, ଏଇଠି ଦେଖନ୍ତୁ ନଈ ଅଛି, କେତେ ବଡ଼ ନଈ। ଏଠି ଆଗରୁ ନଈଟା ପୁରା ବହୁତ ପରିଷ୍କାର ଥିଲା, ଏବେ ତ ଦଳ ହେଇକିନା ସେ ପାଣିଟା ଯାଇପାରୁନି, ସେଥିପାଇଁ ଏମିତି ଅପରିଷ୍କାର ହେଇଯାଇଛି।
ମାଛ ଦେଖନ୍ତୁ।
ଚାଲନ୍ତୁ ଯିବା। ହେଲେ ରୋଜି ଦେଇ
ଷ୍ଟପ୍ ଅଛି।
ତୁ ଆସେନି, ସେଇଠି ଠିଆ ହେଇଥା, ମୁଁ ଯାଉଛି, ଦୂରରୁ ଯାଉଛି ରହ। ବଢ଼ିଆ ଦେଖାଯାଉଛି ଭିଡ଼ିଓଟା, ଏଇଟା ବଢ଼ିଆ ଦେଖାଯାଉଛି।
ଦେଖିଲି ମାଛ ଧରା ହଉଛି।
ଥା ରୋଦି, ଥା ସେଇଠି ଥା। ନା କୋଉଠି କାଇଁ ମାଛ ଧରା ହଉଛି। ଏବେ ଆମେ ତୋଟାକୁ ଯିବା, ଚାଲନ୍ତୁ ପୋଲ ଦେଖିବା। ଏବେ ଏଇଟା ଧରି ଧରି ଛାଡ଼। ଏଇଟା ପୋଲ ଦେଖନ୍ତୁ, ପୁରା ନ୍ୟାଚୁରାଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତୁ ଯା ଏଇଠି ଯା।
ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ, ଦେଖନ୍ତୁ ଆମ ଝରଣା କେମିତି ଏଠି ହେଇଛି। ନେଚର ତ ସମସ୍ତଙ୍କୁ ଭଲ ଲାଗେ। ସକାଳେ ପୁଣି ନେଚରକୁ ଫିଲ୍ କଲେ ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ଚାଲନ୍ତୁ ତୋଟାକୁ ଯିବା ଆମେ। ଆସ ଖୁସିଆ। ଚାଲନ୍ତୁ, ଏଠି ତୋଟା ଦେଖନ୍ତୁ, ଏଇଟା ଆମର ତୋଟା। ଆମେ ଛୋଟବେଳ ଆଗରୁ ଏଠି ବହୁତ ଡରୁଥିଲୁ ଏପଟେ ଆସିବା ପାଇଁ।
ଭୂତ ବାହାରେ କି?
ହଁ, ଭୂତ ଏପଟେ ବାହାରିନି, ମୁଁ ତ ଦେଖିନି, ଲୋକ କୁହନ୍ତି ଏପଟେ ବାହାରେ ବୋଲି।
ରାତି ଟାଇମରେ ତ
ଏଇଠି ଆମ ସ୍କୁଲଟା, ମୁଁ ଏଇଠି ଛୋଟବେଳେ ପଢ଼ୁଥିଲି, ଦିଦି ବି ଏଇଠି ସ୍କୁଲରେ ପଢ଼ୁଥିଲା। ସ୍କୁଲଟା ଦେଖାଯାଉନି, ସେପଟେ ଅଛି ପଛପଟେ।
ଏଠି ଦୋଳି ବି ଖେଳୁ।
ହଁ, ଏଠି ଆମେ ରଜରେ ଦୋଳି ବି ଖେଳୁ। ଗାଁ ଆମକୁ ସବୁବେଳେ ଭଲ ଲାଗେ। ଗାଁରୁ ଆସିଲେ ମୁଁ ଯିବାକୁ ହିଁ ଇଚ୍ଛା ହୁଏନି, ବହୁତ ବଢ଼ିଆ ଲାଗେ। ଗାଁ ତ ସମସ୍ତଙ୍କୁ ନର୍ମାଲି ଭଲ ଲାଗୁଥିବ, ଆପଣମାନଙ୍କୁ ବି ଭଲ ଲାଗୁଥିବ।
ଯିବାକୁ ତ ପଡ଼ିବ। ଆଜି ଆମେ ପଳେଇବୁ ଗାଁରୁ। 1% ଖୁସିର ବି ଇଚ୍ଛା ନାହିଁ ଯିବାକୁ। ଖୁସି, ଆପଣଙ୍କର ଇଚ୍ଛା ଅଛି ଯିବାକୁ?
ନା।
ନା, 1% ଇଚ୍ଛା ନାହିଁ। ଯିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ ଆମକୁ। ଖୁସି।
ଏଇଟା ସ୍କୁଲଟା।
ସ୍କୁଲ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଟା। ଇଏ କାହିଁ କରୁଛୁ?
ଏଠି ଦିଦି ପଢୁଥିଲା।
ଏଇଠି ହରର ମୁଭି କରିବା ପାଇଁ ଏପଟେ ମସ୍ତ ହେଇଛି।
ଆସୁନୁ।
ଚାଲ, ମୁଁ ଯାଉଛି। ଏମିତି ଜାଗା ତ ବାହାରେ ମିଳେନି ଦେଖିବାକୁ। ଆଉ ଗାଁକୁ ଆସିଲେ ଏମିତି ଜାଗା, ଏମିତି ନେଚରକୁ ଫିଲ୍ କରିବାକୁ ମିଳେ। ମାଇଣ୍ଡ ବି ମାନେ ଭଲ ନଥିଲେ ଆପଣ ଏମିତି ଜାଗାକୁ ଆସିଲେ ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯିବ।
ଫ୍ରେଶ୍ ହେଇଯିବ।
ଆଉ ସକାଳୁ ତ ଆହୁରି ବହୁତ ବଢ଼ିଆ। ଖୁସି ଗଲାଣି, ଆମେ ବି ଚାଲନ୍ତୁ ଯିବା ଆମ ସ୍କୁଲ ଦେଖିବା। ଏଠି ପୋଖରୀ ପାଖରେ, ନା ସରି, ଏଠି ଗୋଟେ ସ୍କୁଲ ପାଖରେ ଗୋଟେ ପୋଖରୀ ଅଛି, ଛୋଟ ପୋଖରୀ, କୁନି ପୋଖରୀଟେ। କେତେ ଆମ୍ବ ଗଛ ଦେଖନ୍ତୁ। ଏଇଠି ଆମେ ଛୋଟବେଳେ ବହୁତ ଆମ୍ବ ଖାଇଛୁ ଏପଟେ।
ଏଇଟା ହେଉଛି ମୋ ଦିଦିର ସ୍କୁଲ, ମାନେ ରିତ୍ୱିକ ମାମାର ସ୍କୁଲ। ତ ଏଠି ଖାଲି ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ପଢ଼ନ୍ତି। ତ ଦିଦି ଏଠି ଖାଲି 6 7 କ୍ଲାସ୍ ପଢ଼ିଛି। ଆଉ ଚାଲନ୍ତୁ ଦେଖିବା ସ୍କୁଲ ବୁଲିକି କେମିତି କ'ଣ ସ୍କୁଲ ଦିଦି ଆମର ପଢ଼ୁଥିଲା। ଗୁଡୁ ଦିଦି ବି ପଢ଼ିଛି।
ଏଇଠି ବୁଡ଼ି ଯାଇଥିଲି, ସେ ନଈରେ ବୁଡ଼ି ଯାଇଥିଲି ମୁଁ ଛୋଟବେଳେ। ନଈରେ ବୁଡ଼ି ଯାଇଥିଲି, ଏଇଠୁ ଗାଧେଇକି ଏଇଠି ଯାଇଥିଲି, ଏଇଠି ବୁଡ଼ି ଯାଇଥିଲି ମୁଁ। ଆଉ ଏଇଟା ହଉଛି ମୋ
ଏଇଟା ହେଉଛି ଆମ ଯେଉଁ କ୍ଲାସ୍ର ରୁମ୍ଟା। ମୁଁ ଏଇଠି ପାଠ ପଢ଼ୁଥିଲି, ଏଇ କ୍ଲାସ୍ରେ ପାଠ ପଢ଼ୁଥିଲି, ଏଇଠି ବସୁଥିଲୁ।
ଏଇଟା ଆମ କ୍ଲାସ ରୁମଟା। ଆଉ ଏଇଟା ହଉଛି
ଏଇଟା ହେଉଛି ଆମର ହେଡ଼ମାଷ୍ଟରଙ୍କ ରୁମ୍। ଏଇଠି ଆମର ହେଡ଼ମାଷ୍ଟର ବସନ୍ତି, ତାଙ୍କ ରୁମ୍ ଏଇଟା।
ହଉଛି ଗୁରୁଜୀଙ୍କର ରୁମଟା ଏଇଟା। ଆଉ ସେପଟେ ତ ଆମର
ଚାଲନ୍ତୁ, ଏଇଟା ହେଉଛି ଏଇ ରୁମ୍ଟା ତ ମୁଁ ଯେତେବେଳେ ପଢ଼ୁଥିଲି ହେଇନଥିଲା।
ହେଇନଥିଲା।
ଏଇଟା ଷ୍ଟୋର୍ ଫୋର୍ କି ଏଇଟା କ୍ଲାସ୍ ବୋଧେ କରୁଛନ୍ତି କି କ'ଣ ଏଇଟା
ରୁମ୍ ହେଇଥିଲା, ଚାରିଆଡ଼େ କ୍ଲାସ ରୁମ୍ ହେଇଥାଇପାରେ ଏଇଟା।
ଥିଲା, ଏବେ ମୁଁ ଜାଣିନି କ'ଣ ଏଇଟା ଆକ୍ଚୁଆଲି।
ବହୁତ ଏପଟେ ଏନ୍ଜୟ କରୁଥିଲୁ ଏପଟେ ପଢୁଥିଲା ବେଳେ।
ସେତେବେଳେ କଣ ଏଇଟା କିଛି ହେଇନଥିଲା ଏଇ ଘରଟା ଟୋଟାଲି?
କୋଉ ଘରଟା? କେବଳ ଏଇ ଘରଟା ହେଇଥିଲା, ଆଉ କିଛି ହେଇନଥିଲା।
ସେପଟେ ବି ନୁହଁ?
ନା, ସେପଟା ବି ଆମେ ପଢୁଥିଲା ବେଳେ କିଛି ହେଇନଥିଲା।
ଏବେ ତ ଚାରିଆଡ଼େ ସବୁ ବିଲ୍ଡିଂ ହେଇଗଲାଣି, ଆଉ ଏଇଭଳିଆ ସ୍କୁଲ ଆଉ ଦେଖିବା ବହୁତ କମ୍ ମିଳୁଛି ନା, ଖାଲି ଗାଁ ଏରିଆରେ ଯାହା ଥିବ ଏଇଭଳିଆ ସ୍କୁଲ।
ଏଇଟା ବି ଆମର ହେଇନଥିଲା। ଦେଖ ଭିତରକୁ। ଏଇଠି ଆମେ ଭୂତ ଖେଳ ଖେଳୁଥିଲୁ। ଏଇଠି ଲୁକା ଛୁପି, ଲୁଚା ଲୁଚି ଏଇଠି ଖେଳୁଥିଲୁ, ଭୂତ ଖେଳ ଖେଳୁଥିଲୁ ଏଇ ଘରଟାରେ ଆମେ।
ଏମିତି ଲଟା ହେଇଥିଲା।
ଲଟା ହେଇଥିଲା, ସବୁ କ୍ଲିନ୍ ଥିଲା। ଏଇଠି ଆମେ ସବୁ ଖେଳୁଥିଲୁ ଆମେ। ଏପଟେ ବାଥରୁମଟା, ଏପଟେ ଦେଖନ୍ତୁ ପୁରା ଜଙ୍ଗଲ ହେଇଗଲାଣି ଏବେ। ଆଗରୁ ଟୋଟାଲି କିଛି ଜଙ୍ଗଲ ହିଁ ନଥିଲା, ଏଇଟା ସବୁ କ୍ଲିନ୍ ଥିଲା। ଏଇଠି ଆମେ ବହୁତ ଖେଳିଛୁ ଛୋଟବେଳେ।
ବାଥରୁମଟା କାଇଁ?
ବାଥରୁମ୍ ଏଇଟା।
ଏଇଟା ଗୋଟିଏ ବାଥରୁମ୍।
ଏପଟେ ବାଥରୁମ୍, ଚାଲ। ହୁଁ। ଦେଖିବା ଏବେ ଚାଲନ୍ତୁ ବିଲ ଦେଖିବା, ପଡ଼ିଆ ଦେଖିବା।
ଏଇଟା ହେଉଛି ଆମର ପଡ଼ିଆଟା, ସ୍ପୋର୍ଟସ୍ ପଡ଼ିଆଟା, ଫିଲ୍ଡଟା। ଏଇଟା ସ୍ପୋର୍ଟସ୍ ଖେଳାଯାଏ ବହୁତ। ଆମେ ଯେତେବେଳେ ପଢ଼ୁଥିଲୁ, ଆମର ଯେତେବେଳେ ସ୍ପୋର୍ଟସ୍ ହେଉଥିଲା, ସବୁ ପ୍ରକାର ସ୍ପୋର୍ଟସ୍ ହେଉଥିଲା। ତାପରେ ବାହାରୁ ବି ପିଲା ଆସନ୍ତି, ଏଇଠି ସ୍ପୋର୍ଟସ୍ ଖେଳନ୍ତି। କ୍ରିକେଟ୍ ଫ୍ରିକେଟ୍ ମ୍ୟାଚ୍ ହୁଏ ଏଇଠି, ବହୁତ ବଡ଼ ମ୍ୟାଚ୍ ହୁଏ।
ସେତେବେଳେ ତ ଏତେ ଘାସ ନଥିବ ଏଇଠି ନା?
ଦେଖନ୍ତୁ।
ଦିଦିର ସ୍କୁଲ ଯେହେତୁ ସେ ସବୁ ଜାଣିଛି ବିଷୟରେ, ମୁଁ ତ କିଛି ବି ଜାଣିନି।
ହଁ, ଖୁସି ଜମା ପଢ଼ିନି ଟୋଟାଲି। ଆମେ ତ ଏପଟେ ପଢ଼ିଛୁ, ସେଥିପାଇଁ ଆମେ ଜାଣିଛୁ କୋଉଠି କ'ଣ ଅଛି, କେମିତି କ'ଣ। ବହୁତ ସୁନ୍ଦର ଲାଗେ। ଏପଟା ଏବେ ରଖିଦେ।
ଏବେ ଆମେ ଘରକୁ ଯିବୁ।
ଘରକୁ ନାଇଁ, ଆମେ ଇଏ ଦେଖିବା ଯୋଉ ସେପଟେ।
ଆଉ କ'ଣ ବିଲ? ହଉ, ଯିବାକୁ ତ ଇଚ୍ଛା ହଉନି ଘରକୁ, ବଟ୍ ମମି ପାଟି କରିବ ନଗଲେ। ଏବେ ଚାଲନ୍ତୁ ଆମ ବିଲକୁ ଦେଖିବା। ଏଇଟା ଗୋଟେ ତ କି ଗଛ?
କିଆ ଗଛ।
ଏଇଟା କିଆଁ।
କିଆ, କିଆ। ଆମେ ଏଠି ଖାଉ କିଆ। ଦେଖ କେମିତି ଖାଇବୁ।
ଏଇଟା ଖାଆନ୍ତି?
ହୁଁ, ଏଇ ଭିତରଟାକୁ। ଏଇଟାକୁ କାଢ଼ିକି ଖାଆନ୍ତି। ଏଇଗୁଡ଼ା ଆମେ ଖାଉ।
କ'ଣ ଖାଉଛୁ ସେଟା?
କିଆ ଗଛ, କିଆ।
ଦଉନୁ ମତେ ଖଣ୍ଡେ ଦେ।
ଆମେ ଛୋଟବେଳେ ସବୁ ଖାଉ, ବହୁତ ଖାଉ ଛୋଟବେଳେ।
ଏଇଟା ମିଠା ଲାଗେ ନା କ'ଣ? ଏଇଟା ହଉଛି ଆମ ବିଲ। ଏଇଟା କି ଗଛ ଏ ସବୁ ଲଗା ହେଇଛି?
ଭେଣ୍ଡି ଗଛ। ଏଇପଟେ ଦେଖିବା, ମୁଁ ଯିବି ଚାଲି।
ଚାଲନ୍ତୁ ଏବେ ବିଲ ଟିକେ ବୁଲିକି ଆସିବା। ଯେହେତୁ ଦିଦି ଏଠୁ ତ ଆମର ବେଶୀ ଦିନ ଆମେ ରହିନୁ, ବଟ୍ ଦିଦି ରହିଛି। ମୁଁ ଯେତେବେଳେ ଜନ୍ମ ହେଲା ବେଳକୁ ଆମେ ପଳେଇଲୁଣୁ ସେତେବେଳକୁ କଟକ ଭୁବନେଶ୍ୱର। ଦିଦି ଏଠୁ ରହିଛି ଛୋଟରୁ, ମାନେ ରିତ୍ବିକର ମାମା ଯିଏ, ସିଏ ଏଠୁ ପ୍ରଥମରୁ 10th class ପର୍ଯ୍ୟନ୍ତ ରହିଛି। ଆଉ ଗୁଡ଼ି, ହଁ, ଛୋଟବେଳେ ବି, ଛୋଟବେଳୁ 10th class ପର୍ଯ୍ୟନ୍ତ। ଆଉ ଗୁଡ଼ି ଦିଦି ସେ ହେଉଛି 6 କ୍ଲାସ୍ ପର୍ଯ୍ୟନ୍ତ ନା। ଆଉ ମୁଁ ତ ଜନ୍ମରୁ ସିଆଡ଼େ ରହିଛି, ଆଉ ସେଥିପାଇଁ ମୁଁ କିଛି ଜାଣିନି ଗାଁ ବିଷୟରେ।
କେବଳ ଗାଁରେ ହିଁ ଏମିତିକା ନେଚର୍ ହିଁ ଦେଖିବାକୁ ମିଳେ ସତରେ।
ବିଲ।
ବାହାରେ ତ ଏମିତି ମିଳେନି।